ଦେଖନ୍ତୁ, ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେଠି ଯାଇକିରି, ଆମେ ବି ଦୃଢ଼ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଏ କୌଣସି ସଭ୍ୟ ସମାଜକୁ ଗ୍ରହଣ କରିବ ନାହିଁ। ଗୋଟେ ଅଫିସ ଭିତରେ ଗୋଟେ କାର୍ଯ୍ୟରତ ଓଏସ୍ ଅଫିସରକୁ ମାଡ଼ ମାରିବା, ଏନି ଅଫିସରକୁ ମାଡ଼ ମାରିବା, ଏଟା ଗ୍ରହଣ କରାଯିବ ନାହିଁ। କିନ୍ତୁ ଜଗନ୍ନାଥ ପ୍ରଧାନ ସେଠି କ'ଣ କଲେ? ଜଗନ୍ନାଥ ପ୍ରଧାନ ସେଠି ଯାଇଥିଲେ ନା ଜଗନ୍ନାଥ ପ୍ରଧାନ ସେଠି ପିଲାଙ୍କୁ ପଠେଇଥିଲେ? ଯଦି ଜଣଙ୍କର କହିବା ଅନୁସାରେ ଜଗନ୍ନାଥ ପ୍ରଧାନ ଦୋଷୀ, ତାହେଲେ ତ ଗୋଟେ ଲୋକ ଲିଖିତ, ଗୋଟେ ଲେଡିସ୍ ଲିଖିତ ଦେଇଛି ଖାରବେଳ ନଗର ଥାନାରେ, ତ ସେ ଓଏସ୍ ଅଫିସରଙ୍କୁ ବନ୍ଧାଯାଉନି କାହିଁକି? ସେ ଓଏସ୍ ଅଫିସରଙ୍କ ବିରୁଦ୍ଧରେ ଇନକ୍ୱାରି ଆରମ୍ଭ ହେଉନି କାହିଁକି? ତାଙ୍କୁ କାହିଁ ରଖାହେଇଛି? ଯଦି ଜଗନ୍ନାଥ ପ୍ରଧାନଙ୍କୁ ନାଁରେ ଜଣେ କହିଦେଲା ସେ ଦୋଷୀ ହେଇଗଲେ, ତାହେଲେ ସେ ଓଏସ୍ ଅଫିସର ବି ଦୋଷୀ। ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସଂଘର ଚାପ ଟିକେ ଅଧିକ ରହୁଛି କି ଏବେ ଭାବୁଛନ୍ତି ତାଙ୍କ ଚାପରେ ବର୍ତ୍ତମାନ ଚେପା?
ଦେଖନ୍ତୁ, ସଂଘର ଚାପରେ ଚେପା କିଏ ହେଇନାହାନ୍ତି। ଇଏ ଯେଉଁ ସଂଘ କରୁଛି, ସେତେବେଳେ ତାଙ୍କର ଯେଉଁ ତହସିଲଦାରଙ୍କୁ ମାଡ଼ ହେଲା ଭଦ୍ରକରେ, ଇଏ ସଂଘ କୋଉଠି ଥିଲା? ଇଏ ଯେଉଁ ସଂଘମାନେ ସମର୍ଥନ କରୁଛନ୍ତି, ବିଭିନ୍ନ ସମୟରେ ବିଜୁ ଜନତା ଦଳ ଟାଇମରେ ତାଙ୍କର ସଂଘ ଲୋକ, ତାଙ୍କର ଅଫିସରମାନଙ୍କୁ ମାଡ଼ ହେଉଥିଲା, ତାଙ୍କ ଅଫିସରମାନଙ୍କ ନାଁରେ ଫଲ୍ସ କେସ୍ ଦିଆହେଉଥିଲା, ସେତେବେଳେ ସଂଘ କୋଉଠି ଥିଲା? ଆଜି ସଂଘ ହଠାତ୍ ବାହାରି ପଡ଼ିଛି। ଇଏ ସଂଘ ଯେଉଁ ବାହାରିଛି, କମ୍ପ୍ଲିଟଲି ମୋ ମତରେ ଏଇଟା ହେଉଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏ ସଂଘ କୌଣସି
ପ୍ରାୟୋଜିତ ପଛରେ କିଏ ଭାବୁଛନ୍ତି?
ଦେଖନ୍ତୁ, ସେତେ ତ ମୁଁ ଜାଣିନି, ସେ ବିଷୟ ନ ଜାଣିକି ମୁଁ କହିବା ଉଚିତ ହେବ ନାହିଁ, କିନ୍ତୁ ମୁଁ ଦୃଢ଼ ଭାବରେ କହିବି ଯେ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ।
ରାଜନୀତି ହେଉଛି?
ନିଶ୍ଚିନ୍ତ ଭାବରେ ରାଜନୀତି ହେଉଛି, ନିଶ୍ଚିନ୍ତ ଭାବରେ। ଜଗନ୍ନାଥ ପ୍ରଧାନଙ୍କ ନାଁରେ ଜଣେ କହିଦେଲେ ଯଦି ଜଗନ୍ନାଥ ପ୍ରଧାନ ଦୋଷୀ, ତାହେଲେ ସେ ଓଏସ୍ ଅଫିସର ରଘୁନାଥ ନାଁରେ ଜଣେ ଲିଖିତ ଜଣେ ମହିଳା ଦେଲା, ରତ୍ନାକର ସାହୁଙ୍କ ନାଁରେ ଜଣେ ଲିଖିତ ଦେଲା, ତାହେଲେ ସିଏ କେମିତି ଦୋଷୀ ହେଇନାହାନ୍ତି? ତାଙ୍କ ବିରୁଦ୍ଧରେ
ଯେତେବେଳେ କହୁଛନ୍ତି ଆପଣ, ଜଣେ ମହିଳା କହୁଛନ୍ତି କି ତାଙ୍କୁ ଦୁର୍ବ୍ୟବହାର କରାଗଲା, ତାଙ୍କୁ କୁହାଗଲା କି କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କରନ୍ତୁ, ଏମିତି କିଛି ଏଫଆଇଆର ମଧ୍ୟ ଦିଆଗଲା, ସେ ଏଫଆଇଆରକୁ କାହିଁ ରେଜିଷ୍ଟର କରାଯାଉ ନାହିଁ?
ସେ ଏଫଆଇଆରକୁ କାହିଁକି ରେଜିଷ୍ଟର କରାଯାଉନି? ପରବର୍ତ୍ତୀ ସମୟରେ ଆମେ ଖାରବେଳନଗର ଥାନାକୁ ଯିବୁ, ସେ ମହିଳା ଯିବେ, ଶହ ଶହ ସଂଖ୍ୟାରେ ସ୍ୱାସ୍ଥ୍ୟ ସାଥୀମାନେ ମଧ୍ୟ ଯିବେ। କାହିଁକି ଜଣଙ୍କ କଥାରେ ଯଦି ଜଗନ୍ନାଥ ପ୍ରଧାନ ଦୋଷୀ, ଲିଖିତ ଆକାରରେ ଦେଲାବେଳେ କାହିଁକି ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ? କାହା ଚାପରେ ଆପଣ ଚେପା, ସେ କଥା ମଧ୍ୟ ଆପଣ ଜବାବ ଦେବେ।